ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ବାର୍ଷିକ ସମ୍ମିଳନୀ ଆଜି 10 ଘଣ୍ଟା ସମୟରେ ତୈଳିକ ବୈଶ୍ୟ ସମାଜ ଆଞ୍ଚଳିକ ପରିଷଦ, ଜୁମୁରୁଗୁଡ଼ା, ପଦ୍ମପୁର, ଜିଲ୍ଲା ରାୟଗଡ଼ା ତରଫରୁ ପାଞ୍ଚ ଗୋଟି ଗ୍ରାମ୍ୟ ପରିଷଦ ତଥା ପଦ୍ମପୁର ଗ୍ରାମ୍ୟ ପରିଷଦ, ତଳସାହି ଗ୍ରାମ୍ୟ ପରିଷଦ, ଉପରସାହି ଗ୍ରାମ୍ୟ ପରିଷଦ, ଥାତାମନାପୁର ଗ୍ରାମ୍ୟ ପରିଷଦ, ବାୟାପୁର ଗ୍ରାମ୍ୟ ପରିଷଦ ମିଳିତ ଆନୁକୂଲ୍ୟରେ ଚଳିତ ମହାସଭା ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ସ୍ଥାନ ବାଲାଜୀ ତୋଟା, ଲାଉଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା ଓ ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜର କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ଉପଦେଷ୍ଟା ଶ୍ରୀ ଯୋଗୀ ସାହୁ, ଉପସଭାପତି ଶ୍ରୀ ରଘୁନନ୍ଦନ ସାହୁ, ପଦ୍ମପୁର ଜୁମୁରିଗୁଡ଼ା ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ସାନଖେମୁଣ୍ଡି ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଚିକିଟି ପେଣ୍ଠ ସାଧାରଣ ସମ୍ପାଦକ ଶ୍ରୀ ଲଖମାଣ ସାହୁ, ସଂଗଠନ ସମ୍ପାଦକ ଶ୍ରୀ ନୀଳମଣି ସାହୁ, ଅଫିସ ସମ୍ପାଦକ ଶ୍ରୀ ନିରଞ୍ଜନ ସାହୁ, ସହ ସମ୍ପାଦକ ଶ୍ରୀ ବିନୋଦ ସାହୁ, ସହ କୋଷାଧ୍ୟକ୍ଷ କୃଷ୍ଣା ସାହୁ ଯୋଗ ଦେଇଥିଲେ ଓ ଏଥିରେ ପଦ୍ମପୁର ଆଞ୍ଚଳିକର ପୂର୍ବତନ ସଭାପତି ଶ୍ରୀ ଭାସ୍କର ସାହୁ ଆଜିର ବୈଠକରେ ସଭାପତିତ୍ୱ କରିଥିଲେ ଓ ଏଥିରେ ପଦ୍ମପୁର ଆଞ୍ଚଳିକର ସଭାପତି ଶ୍ରୀ କାହ୍ନୁ ସାହୁ, ସମ୍ପାଦକ ଶ୍ରୀ କୋରା ସାହୁ ଓ ପାଞ୍ଚ ଗୋଟି ଗ୍ରାମ୍ୟ ପରିଷଦର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଓ ସଭ୍ୟ ସଭ୍ୟାଙ୍କ ବିଭିନ୍ନ ସମସ୍ୟା ଓ ବିଚାର କରାଯାଇଥିଲା। ଏଥିରେ କେନ୍ଦ୍ରୀୟ କର୍ମକର୍ତ୍ତାମାନେ ସଂଗଠନ ଉପରେ ଆଲୋକପାତ କରିଥିଲେ। ପ୍ରାୟ 1000 ଉର୍ଦ୍ଧ୍ୱ ସମାଜର ଜାତି ଭାଇମାନେ ଉପସ୍ଥିତ ଥିଲେ। ସଭା ଶେଷରେ ଆଞ୍ଚଳିକ ସଂଗଠନ ସମ୍ପାଦକ ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।